ଉପକ୍ରମ। ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ପ୍ରତି ଶୁଭ କାର୍ଯ୍ୟରେ ଗଣେଶଙ୍କର ପୂଜାର୍ଚ୍ଚନା କରାଯାଏ। ସେ ବିଦ୍ୟାଧିପତି, ସେ ଗଣାଧିପତି, ବିଘ୍ନ ବିନାଶକ। ସେଥିପାଇଁ କେବଳ ଶିକ୍ଷାୟତନରେ ଶ୍ରୀ ବିନାୟକ ଦେବଙ୍କର ଯେ ପୂଜା ଅନୁଷ୍ଠିତ ହୁଏ ତାହା ନୁହେଁ, ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ତାଙ୍କର ପୂଜା ସମାହିତ ହୁଏ। ପାଳନ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶ ପୂଜା ପାଳନ କରାଯାଏ। କେବଳ ଆମ ଦେଶରେ ନୁହେଁ, ହିନ୍ଦୁ ଅଧ୍ୟୁଷିତ ପୃଥିବୀର ବିଭିନ୍ନ ଦେଶରେ ଗଣେଶ ପୂଜା ମହାସମାରୋହରେ ପାଳିତ ହୁଏ। ଆମ ଦେଶରେ ମହାରାଷ୍ଟ୍ର ରାଜ୍ୟରେ ଏହି ପୂଜା ଖୁବ୍ ଆଡ଼ମ୍ବର ସହକାରେ ଅନେକ ଦିନ ଧରି ପାଳନ କରାଯାଏ। ମୂର୍ତ୍ତି। ଶିବ ମନ୍ଦିରମାନଙ୍କରେ ପାର୍ଶ୍ୱ ଦେବତା ରୂପେ ଗଣେଶ ପୂଜିତ ହୁଅନ୍ତି। ଏହି ମୂର୍ତ୍ତି ଗୁଡ଼ିକ ସାଧାରଣତଃ ପଥର ବା ମାର୍ବଲରେ ନିର୍ମିତ ହୋଇଥାଏ। କିନ୍ତୁ ଗଣେଶ ଚତୁର୍ଥୀରେ ମୃଣ୍ମୟୀ ମୂର୍ତ୍ତି ପୂଜା ପାଆନ୍ତି। ମୃଣ୍ମୟୀ ମୂର୍ତ୍ତି ଗୁଡ଼ିକ ଆକର୍ଷଣୀୟ ହୋଇଥାଏ। ମେଢ଼। ଶିକ୍ଷାନୁଷ୍ଠାନରେ, ସହରର ଗଳିକନ୍ଦିରେ, ହାଟ ବଜାରରେ ସୁଦୃଶ୍ୟ ଆକର୍ଷଣୀୟ ମେଢ଼ମାନ ସମ୍ପ୍ରତି ନିର୍ମାଣ କରାଯାଉଛି। ବଡ଼ ବଡ଼ ସହରରେ ଏଥିପାଇଁ ପ୍ରତିଯୋଗିତା ହୋଇଥିବାରୁ ଗୋଟିଏ ଗୋଟିଏ ମେଢ଼ରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ରଙ୍ଗୀନ ମେଢ଼ ଗୁଡ଼ିକ ବିଦ୍ୟୁତ ଆଲୋକମାଳାରେ ଉଦ୍ଭାସିତ ହୁଏ। ଏଥିପାଇଁ ରାତ୍ରରେ ମେଢ଼ ପାଖରେ ଲୋକାଭଞ୍ଜ ହୁଏ। ପୂଜାବିଧି। ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀର ପୂର୍ବାହ୍ନରେ ପୂଜାବିଧି ବୈଦିକ ରୀତିରେ ସମାହିତ ହୁଏ। ପୁରୋହିତ ହୋମ କରି ମନ୍ତ୍ର ପାଠ କରନ୍ତି। ମୂର୍ତ୍ତିକୁ ଜୀବନ୍ୟାସ ମନ୍ତ୍ର ପ୍ରଦାନ କରନ୍ତି। ଜଣେ ଯଜ୍ଞକର୍ତ୍ତା ହୋଇ ହୋମରେ ବସନ୍ତି। ଫଳମୂଳ, ଉଖୁଡ଼ା ପ୍ରଭୃତି ଭୋଗ ହୁଏ। ଛାତ୍ରଛାତ୍ରୀ ଭକ୍ତି ସହକାରେ ପୁଷ୍ପାଞ୍ଜଳି ପ୍ରଦାନ କରି ନଡ଼ିଆ ବାଡ଼ାନ୍ତି। ପୂଜା ପରେ ସମସ୍ତେ ଆନନ୍ଦରେ ପ୍ରସାଦ ସେବନ କରନ୍ତି। ଭୋଜି। ଶିକ୍ଷାଳୟ ଗୁଡ଼ିକରେ ଯେଉଁ ଗଣେଶ ପୂଜା ଅନୁଷ୍ଠିତ ହୁଏ, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଚାନ୍ଦା ଦେବାକୁ ପଡ଼େ। ମୂର୍ତ୍ତି, ମେଢ଼ ଓ ସାଜବାଜରେ କିଛି ଟଙ୍କା ଖର୍ଚ୍ଚ କରାଯାଏ। ମନୋରଞ୍ଜନ। ଆଜିକାଲି ସହର ବଜାରରେ ଅନୁଷ୍ଠିତ ଗଣେଶ ମେଢ଼ ପାଖରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟ କରାଯାଏ। ବିଦ୍ୟାଳୟ ଓ ମହାବିଦ୍ୟାଳୟ ମାନଙ୍କରେ ଛାତ୍ରଛାତ୍ରୀଙ୍କ ତରଫରୁ ଡ୍ରାମା କରାଯାଏ। ବର୍ତ୍ତମାନ କେଉଁଠି କେଉଁଠି ସିନେମା ଓ ଭିଡ଼ିଓ ପ୍ରଦର୍ଶନ ମଧ୍ୟ କରାଯାଉଛି। ବିସର୍ଜନ। ପୂଜାର ପରବର୍ତ୍ତୀ ଦିବସ ଗୁଡ଼ିକରେ ସୁବିଧା ମୁତାବକ ମୂର୍ତ୍ତି ବିସର୍ଜନ କରାଯାଏ। ମୂର୍ତ୍ତି ବିସର୍ଜନ କରିବାକୁ ଯିବାବେଳେ ଘଣ୍ଟ, ଘଣ୍ଟା, କାହାଳି ଓ ମୃଦଙ୍ଗରେ ଚତୁର୍ଦିଗ ପ୍ରକମ୍ପିତ ହୁଏ। ତନ୍ମୟ ହୋଇଯାଆନ୍ତି ଭକ୍ତଗଣ। ଅବିର ଫିଙ୍ଗାଯାଏ। ମେଢ଼ ଧରି ଭକ୍ତଗଣ ନାଚି ନାଚି ଯାଆନ୍ତି। ସ୍ଥାନେ ସ୍ଥାନେ ପଟୁଆର ହୁଏ। ଉପସଂହାର। ବିଦ୍ୟାଧିପତି ଗଣନାଥଙ୍କର ପୂଜା କରି ଛାତ୍ରଛାତ୍ରୀମାନେ ଅପୂର୍ବ ଆନନ୍ଦ ପାଆନ୍ତି। ସେମାନଙ୍କ ମନରେ ଭକ୍ତିରସ ଉଦ୍ରେକ ହୁଏ। ମନରେ ଆସ୍ତିକତା ଜାତ ହୁଏ। ତେବେ ସାଙ୍ଗମାନେ, ଏ ଥିଲା ଗଣେଶ ପୂଜା ଉପଲକ୍ଷେ ଛୋଟିଆ ରଚନାଟିଏ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର।